ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ନୂଆ ପ୍ରକାରର ଗୋଟେ ଆଲୁ ଭଜା କର୍ମା। ଆଉ ଖରା ମାସେ ପଖାଲ ଭାତ ଖାଇବାର୍ ଲାଗି ସମକୁ ଭଲ୍ ଲାଗ୍ସି। ପଖାଲ ଭାତ ସାଙ୍ଗେ ଟିକେ ଭଜା ଭୁଜି ବହୁତ ଭଲ୍ ଲାଗ୍ସି, ଯଦି ଭଜା ଭୁଜି ହେବା ବେଲେ। ତ ଆଜି ଆମେ ଆଲୁ ଭଜା କର୍ମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ତ ଆସୁନ୍ ବନାବାର୍ ଷ୍ଟାର୍ଟ କର୍ମା ଆଲୁ ଭଜା। ତ ଇଆଡ଼େ ମୁଇଁ ନେଇଯାଇଛେଁ ଆଲୁ ଆଉ ଚାରିଟା କଞ୍ଚା ମିର୍ଚା, ଭୁର୍ସଙ୍ଗ ପତର ଆଉ ଗୋଟେ ମୁଡ଼ା ଲେସୁନ୍। ତ ଲେସୁନ୍ର ଚୁପା ନି ଛଡ଼ାବି, ଲେସୁନ୍କେ ଟିକେ ଦରଦରା କରି ଚୁପି ନେଇଛେ ଆଉ ଆଲୁର ଚୁପା ବି ଅଛି। ତ ଏବେ ଆମେ ଭାଜ୍ମା। ତ ଇଆଡ଼େ କଡ଼େଇରେ ଦେଇଦେମା ତେଲ 2 ଚାମଚ। ତେଲ ଗରମ ହେଇଗଲାନ, ଇନେ ଟିକେ ପକେଇଦେମା ସୁରସୋ, ଟିକେ ଜିରା, ଇନେ ଦେଇଦେମା ଚାରିଟା କଞ୍ଚା ମିର୍ଚା ଆଉ ଚୁପଲା ଲେସୁନ୍। ତାରପରେ ଏନେ ଦେଇଦେମା ଆଲୁ ଆଉ ଏବେ ଭାଜି ନେମା ଆଲୁକେ। ତ ଆଲୁ ଭଜାକେ ଥରେ ଏନ୍ତା ବନେଇକିରି ଖାଉନ୍, କିଛି ମସଲା ନି ପଡ଼େ, ଝଟପଟରେ ବନିଯିବା 3-4 ମିନିଟ୍ ଭିତରେ ଆଉ ବାସି ପଖାଳରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଇନେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍, 1 ଚାମଚ ଦେଇଦେମା ହଳଦୀ ପାଉଡ଼ର ଆଉ ଇନେ ଟିକେ ଦେଇଦେମା ଭୁର୍ସଙ୍ଗା ପତର ଆର୍ ଘାଣ୍ଟି ଘୁଣ୍ଟା ନେମା। ଆର୍ ଇନେ ମୁଇଁ କରି ପାଉଡ଼ର 1 ଚାମଚ ନଉଛେଁ। କରି ପାଉଡ଼ର ଦେବେ ବେଲେ ତାର୍ ବାସ୍ନା ବହୁତ ବଢ଼ିଆ ଆଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି ଭଜା। ତ କରି ପାଉଡ଼ର ଦେଇକରି ଇନେ ପାଣି ଫାଣି କିଛି ନି ଦେବି, ଢକନ୍ ଢାବି ଢାବି କରି ଭାଜ୍ମା। ତ ଆଲୁ ଭଜା ଆମର୍ ରେଡ଼ି ହେଇଗଲା। ତ ଏବେ ଗୋଟେ ପ୍ଲେଟ୍କେ ବାହାର କର୍ମା। ଖରା ମାସେ ପଖାଳ ଭାତ ସମସ୍ତଙ୍କର ପସନ୍ଦ। ତ ଆଲୁକେ ଏନ୍ତା କରି ଥରେ ଭାଜୁନ୍ ଆଉ ପଖାଳ ଭାତେ ଖାଉନ୍। ଆରୁ କିନି ଏଥି ଲେସୁନ୍ କଞ୍ଚା ମିର୍ଚା ବି ପଡ଼ିଛେ, ତାର୍ ବାସ୍ନା ବି ବହୁତ ବଢ଼ିଆ ଆଏସି। ତ ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।